କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଓକିଲ ସଂଘ କାର୍ଯ୍ୟାଳୟରେ ସରକାରୀ ଓକିଲ ତଥା ଓକିଲ ସଂଘର ସଭାପତି ଜୟକୁମାର ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 8ଟା ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 30 ତାରିଖ ଦିନ ଏମ୍ ରାମପୁର ସ୍ଥିତ ନୂତନ କୋର୍ଟର କୋଠା ଉଦ୍ଘାଟନ ଉପରେ ଏକ ଜରୁରୀକାଳୀନ ସରକାରୀ ଓକିଲ ତଥା ଓକିଲ ସଂଘର ସଭାପତି ସିଂହଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସମ୍ପାଦକ ଜିତେନ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ତ୍ରିପାଠୀ, ସହ ସମ୍ପାଦକ ଆଶିଷ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଶୁଭେନ ପଟ୍ଟନାୟକ, କୋଷାଧ୍ୟକ୍ଷ ନରେଶ କୁମାର ସାହୁ, ବରିଷ୍ଠ ଆଇନଜୀବୀ ବିଶ୍ୱମ୍ବର ମହାନ୍ତି, ସପନ କୁମାର ପଟ୍ଟନାୟକ, ସତ୍ୟଜିତ ଚାଟାର୍ଜୀ, ସତ୍ୟନାରାୟଣ ସାହୁ, ବିଶ୍ୱମ୍ବର ରଣା, ସରକାରୀ ଓକିଲ ରାକେଶ କୁମାର ଶତପଥୀ, ବିଭୂତିଭୂଷଣ ମହାକୁଡ଼, ସନାତନ ପଣ୍ଡା, ବିଜୟ କୁମାର ମହାକୁଡ଼, ବାବୁ ମହାନ୍ତି ପ୍ରମୁଖ ଯୋଗଦେଇ ମଧୁସୂଦନ ଦାସଙ୍କର ଜୀବନୀ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ନୂତନ କୋର୍ଟ ଉଦ୍ଘାଟନ ଉପରେ ଜରୁରୀକାଳୀନ ଆଲୋଚନା ହୋଇଯାଇଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।